ରାତି ଅଧରେ ଥରି ଉଠିଲା ମାଟି। ଧଡ଼ଧାଡ଼ ହୋଇ ଭାଙ୍ଗିଲା ବଡ଼ ବଡ଼ କୋଠା। ପ୍ରକୃତି ଦେଖାଇଲା କରାଳ ରୂପ। ଜାପାନରେ ହେଲା ଶକ୍ତିଶାଳୀ ଭୂକମ୍ପ। ଭୟରେ ଘର ଦ୍ୱାର ଛାଡ଼ି ଦୌଡୁଛନ୍ତି ଶହ ଶହ ଲୋକେ। ହଁ ଆଜ୍ଞା, ରାତି ଅଧରେ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ଧଡ଼ଧାଡ଼ ହୋଇ ଭାଙ୍ଗି ପଡ଼ିଛି କାନ୍ଥ ବାଡ଼। ଏମିତିକି ବଡ଼ ବଡ଼ କୋଠା ସବୁ ଦୋହଲି ଭାଙ୍ଗି ପଡ଼ିଛି। ରାସ୍ତାଘାଟ ଫାଟି ଆଁ କରିଥିବା ବେଳେ ଲୋକଙ୍କ ଭିତରେ ଏବେ ଖେଳି ଯାଇଛି ଆତଙ୍କ। କାରଣ ପୁଣି ପ୍ରକୃତି ଦେଖାଇଛି ତାଣ୍ଡବ ରୂପ। କାରଣ ଜାପାନରେ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ଯୋଉ ଭୂକମ୍ପର ଝଟକାକୁ ଦେଖି ଭୟରେ ଥରୁଛନ୍ତି ଜାପାନବାସୀ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ସେମିତି ଦେଖୁ ଦେଖୁ ବଡ଼ ବଡ଼ କୋଠା ସବୁ ଫାଟି ଆଁ କରୁଛି, ଆଉ ଲୋକେ ଭୟରେ ଘର ଦ୍ୱାର ଛାଡ଼ି ବାହାରକୁ ଦୌଡ଼ି ଆସୁଛନ୍ତି। ଆଉ ଏଭଳି ଏକ ଶକ୍ତିଶାଳୀ ଭୂକମ୍ପର ଝଟକା ଦେଖିବାକୁ ମିଳିଛି ଜାପାନରେ, ଯାହା ରିକ୍ଟର ସ୍କେଲରେ ତୀବ୍ରତା ରହିଛି 5.9। ଯେଉଁ ଝଟକାରେ ରାଜଧାନୀ ଟୋକିଓ ସମେତ ଇବାରାକି, ଚିବା ଏବଂ ସାଇତାମାରେ ଅନୁଭୂତ ହୋଇଛି। ତେବେ ଜାପାନରେ ପ୍ରକୃତି ଦେଖାଉଛି ତାଣ୍ଡବ। ପ୍ରଥମେ ବନ୍ୟା, ବାତ୍ୟା, ଆଉ ଏବେ ମାଡ଼ି ଆସୁଛି ଶକ୍ତିଶାଳୀ ଭୂକମ୍ପ, ଯେଉଁଥିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଭୂକମ୍ପର ଝଟକାରେ ଦେଖୁ ଦେଖୁ ଭାଙ୍ଗି ପଡୁଛି ଘରଦ୍ୱାର। ତେବେ ଭୂକମ୍ପର କେନ୍ଦ୍ର ଇବାରାକିର ଦକ୍ଷିଣ ଅଞ୍ଚଳରେ ଭୂପୃଷ୍ଠ ଠାରୁ ପ୍ରାୟ 70 କିଲୋମିଟର ତଳେ ଥିଲା। ତେବେ ଏହି ଶକ୍ତିଶାଳୀ ଭୂକମ୍ପରେ 20 ଜଣ ଆହତ ହୋଇଥିବାର ଖବର ମିଳୁଛି। ଆହୁରି କେତେ ଜଣ ଆହତ ହୋଇଛନ୍ତି ଏବଂ କେତେ କଣ କ୍ଷତି ହୋଇଛି, ତାହା ଯାଞ୍ଚ ପରେ ହିଁ ସାମ୍ନାକୁ ଆସିବ। ଏପର୍ଯ୍ୟନ୍ତ କୌଣସି ବି ରିପୋର୍ଟ ହସ୍ତଗତ ହୋଇନାହିଁ। ହେଲେ 20 ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଏହି ଭୂକମ୍ପ ଯୋଗୁଁ ଟୋକିଓରୁ ନାରିତା ବିମାନ ବନ୍ଦର ମଧ୍ୟରେ ଚାଲୁଥିବା କିଛି ଏକ୍ସପ୍ରେସ ଟ୍ରେନ୍ ଏବଂ ସ୍ଥାନୀୟ ଟ୍ରେନ୍ ଚଳାଚଳରେ ବିଳମ୍ବ ହୋଇଛି। ତେବେ ସିଙ୍କାନସେନ୍ ବୁଲେଟ ଟ୍ରେନ୍ ସାଧାରଣ ଭାବେ ଚାଲୁଥିବା ବେଳେ ଭୂକମ୍ପ ପରେ ପ୍ରଧାନମନ୍ତ୍ରୀ ସାନାଏ ଟାକାଇଚି ସମ୍ଭାବ୍ୟ କ୍ଷୟକ୍ଷତିର ଆକଳନ ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ତେବେ ଲୋକଙ୍କ ମୋବାଇଲ ଫୋନରେ ମଧ୍ୟ ଭୂକମ୍ପ ପୂର୍ବରୁ ସତର୍କିତ ଜରୁରୀକାଳୀନ ସତର୍କ ସୂଚନା ଆସିଥିଲା, ଯେଉଁ ସୂଚନାକୁ ଜାଣିପାରି ଅଳ୍ପ ଲୋକେ ବାହାରକୁ ଆସିଥିବା ବେଳେ ଅନେକ ଲୋକେ ଘର ଭିତରେ ରହିଥିଲେ, ଯେଉଁଥିରେ ଏବେ 20 ଜଣ ଆହତ ହୋଇଛନ୍ତି। Bureau report, Odisha Bhaskar.